ଆଉ ଆଜି ରବିବାର ଅଛି, ଆମର କମ୍ପାନୀଟା ବି ଛୁଟି ଅଛି। ଏବେ ରାନ୍ଧୁଣି ଏବେ ରାନ୍ଧୁଛନ୍ତି ଏଇଠି।
ଆଉ ଚିକେନଟା ଢଳାଯିବ।
ଆମର ଏବେ ଚିକେନ ପଡ଼ିଲା। ଭାଇ, କଡ଼ା ଲାଗିଯିବ, ଆସ ଆସ, ଜଲ୍ଦି ଆସ।
ଯେ ରାନ୍ଧୁଥିବ ସେ ଯାଇଛନ୍ତି ଆମର ଦହି ଆଣିବା ପାଇଁ।
କଣ ଭିଡ଼ିଓ
ଚାଲିଛି କାକୁଡ଼ି କଟା।
କଣ ଭିଡ଼ିଓ ବନେଇଲୁ?
ମାନେ ସାଲାଡ ପୁରା ବନେଇବୁ ପୁରା।
ଡାଇଟିଂ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new video. ସେଦିନ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଭାଇର ଗୋଟେ ବର୍ଥଡେ ଥିଲା, ଆମେ ତାକୁ ୱିଶ୍ ଜଣେଇଥିଲେ। ପାଗ ଭଲ ହେଇଥିଲାନି, ସେଥିପାଇଁ କିଛି ଅଣାଅଣି ହେଇଥିଲାନି। ଆଉ ଏଇ ତାଙ୍କ ଛାତ ଉପରୁ ଆସିଛି, ଭାଇ କହିଥିଲେ ନିଶ୍ଚିତ ଆସିବ। ଆଉ ଆଜି ରବିବାର ଅଛି, ଆମର କମ୍ପାନୀଟା ବି ଛୁଟି ଅଛି, ସେଥିପାଇଁ ଆଜି ଆସିଛୁ। ଚାଲ ଦେଖିବା କ'ଣ ସବୁ ଚାଲିଛି ତଳେ ରୁମ୍ରେ।
ତା ବଟରଟା ଦେ।
ଉପରେ ଅଛି।
ବଟର ଦେ ତାକୁ। ଚିକେନ ତରକାରୀ।
ତାପରେ ଏବେ ରାନ୍ଧୁଣି ଏବେ ରାନ୍ଧୁଛନ୍ତି ଏଇଠି। କ'ଣ କିସ କରୁଛି ଦେଖିବା।
ଏବେ ଟିକେ ହଳଦୀ ଗୁଣ୍ଡ ଟିକେ ପକାହେଲା, ଆଉ ଟିକେ ହଳଦୀ ଗୁଣ୍ଡ। ଆଉ ଅଧିକା ଟିକେ ମସଲା ଫସଲା ପଡ଼ିଯିବ ବୋଲିକି ସେଥିପାଇଁ ଆମ ଭାଇ ସେଥିପାଇଁ ଗୋଟେ ତାଟିଆରେ ସବୁ ମସଲା ସବୁ ଗୋଳେଇ ଦେଲେ। ଏବେ ଢଳାଯିବ ଚିକେନ ମସଲା, ଗରମ ମସଲା, ହଳଦୀ ସବୁ ଗୋଳା ହେଇଗଲା, ଲଙ୍କାଗୁଣ୍ଡ। ଏବେ ବିଲାତି ଗ୍ରାଇଣ୍ଡର କରାହେଇଥିଲା ଆଉ ବିଲାତି ଢଳା ହେଲା। ଏବେ କାଜୁ ଟିକେ ପଡ଼ିଲା। ହଁ ଭାଇ, ସେତିକି ଥାଉ, ପକାଅନି। ରାନ୍ଧୁଣି ପୁରା ବେଷ୍ଟ ରନ୍ଧା ରାନ୍ଧୁଛି। ହେଇ ଆସିଲାଣି ପୁରା ଇଏ। ପୁରା ଆଳୁଟାକୁ ଏବେ ଛାଡ଼ିଦେଲେ। ଆଳୁଟାକୁ ଟିକେ ଇଏ କରିଥିଲେ ହେଇଥାନ୍ତା, କ'ଣ ତେଲ ଟିକେ ଭାଜି ଦେଇଥିଲେ। ତ ଭାଇ କହିଲେ ସେଇରକମ କରିଦେବା। ଆଳୁ ତ ପକା ହେଇଗଲା, ତ ଚିକେନଟା ଢଳାଯିବ।
ଆମର ଏବେ ଚିକେନ ପଡ଼ିଲା।
ଚିକେନ
ଭାଇ, କଡ଼ା ଲାଗିଯିବ, ଆସ ଆସ, ଜଲ୍ଦି ଆସ।
कितने आदमी पीजी पे रह सकता है? सभी आदमी तो नहीं रह सकता। कितने आदमी रह सकता है? तो फोन आइला, से कैंसिल वाला फोन कला।
ଏବେ ଟିକେ ଖୁସୁଣି ଟିକେ ମରା ସରିଗଲା, ଆଉ ଏବେ ଢାଙ୍କୁଣିଟା ମାରିଦିଅ। ତଳେ ଲାଗିଗଲା ନାଇଁ ଭାଇ?
ଲାଗିନି।
7-8 ଦିନ ପରେ ଆମର ଇଏ ବାଲା ହେଇଯିବ।
ଖୁସୁଣି ମରା ସରିଗଲା। ସାଲାଡ଼ ପାଇଁ ସବୁ କାକୁଡ଼ି, ପିଆଜ, ଧନିଆ ପତ୍ର କଟା ଚାଲିଛି।
ଦେଖିକି କର।
ଆଉ ଭାଇ ଆମର ଯିଏ ରାନ୍ଧୁଥିବ ସେ ଯାଇଛନ୍ତି ଆମର ଦହି ଆଣିବା ପାଇଁ।
ଏତେ କମ ଭିଡ଼ିଓ କରିବୁ।
ଚାଲିଛି କାକୁଡ଼ି କଟା।
କଣ ଭିଡ଼ିଓ ବନେଇଲୁ?
ମାନେ ସାଲାଡ ପୁରା ବନେଇବୁ ପୁରା ଏଇଖିଣା ବନେଇଦେଲେ କଟାକଟିଟା ଦେଖି କର ରେ ଭାଇ।
ଭାଇ, କଡ଼ା ଲାଗିଗଲାଣି ନା, ପାଣି ଟିକେ ଦେଇଦିଅ।
ନା।
କରିବ ରେ, ଆସ୍ତେ ଆସ୍ତେ ତୁ ସମସ୍ତଙ୍କୁ ଡାକିଲେ ମୁଁ ଖୋଲିବି ମାଂସ, ନହେଲେ ଖୋଲିବିନି। ସେ କରିଥିବ ମୋର ମାଂସ ହେଇଗଲା, ମନେ ରଖ। ସମସ୍ତଙ୍କୁ ଡାକିଲେ ମୁଁ ଖୋଲିବି, ହେଲା। ମୋର ଏଇ ପଡ଼ିଲା ଏଇଠି।
ପାଣି ଟିକେ ଦିଆ ହେଇଗଲା।
କଥାବାର୍ତ୍ତା କହିଥିଲି କାଟିତେ।
ଏଇଟା
ଏଇଟା ଦୋକାନ।
କେତେବେଳେ ବାଳ କଷା ହେଇଗଲାଣି।
ରସୁଣ ଟିକେ ମରା ତଳି ଲାଗିଯାଇଥିବ, ପୋଡ଼ିଯିବ ପୁଣି ଚିକେନ୍।
କଷା କାଟିତେ କହିଲି, ମୁଁ କାଟିଦେଲି ସେତିକି। ଆହୁରି ଖୋଲିବି? ହଁ, ଖୋଲିଲେ ଆଉ ପିଇଲା ବେଳେ ମାଂସ ନେଇ ଖାଇବା ଛାଡ଼।
ରସୁଣଟା ତାର କଥା। ଏବେ ତ ଟମାଟୋ କୋଡ଼ା ସରିଗଲା। ଯିଏ ଭାଇ ରାନ୍ଧୁଥିଲେ ସିଏ ଯାଇଥିଲେ ଦହି ଆଣିବା ପାଇଁ। ଏବେ ତ ଭାଇ ଆସିସାରିଲେଣି।
ଛିଡ଼େଇ ପକେଇଦେ ହାତରେ।
ଏବେ ଦହି ପକାଯାଇ ସାରିଲାଣି।
ଅଛି।
ଚାଟ୍ ମସଲା।
ଆହୁରି ଗୋଟେ ପ୍ୟାକେଟ୍ ଅଛି, ଆହୁରି ଗୋଟେ ପ୍ୟାକେଟ୍ ପକାଯିବ।
ସେଇଟା ମଝିଟା।
ଏଇଟା ସେଇଟା ହଉଛି ଚାଟ୍ ମସଲା ଆମର ଏଇଟା। ଚାଟ୍ କାଟିଦିଅ ଖାସ କରି। କ'ଣ କହୁଛି ରୁମେଡ଼ି?
ଆଉ ଗୋଟେ ପ୍ୟାକେଟ୍।
ମୁଁ ବି ଯାଇତେ ଇଚ୍ଛା ଅଛି ଯେ।
ଏତିକି କୁଳେଇବ ନା?
ହଇରାଣ ହେଇଯିବ। ଏଇ ହେଇଗଲାଣି।
15 ଜଣ ଲୋକ ଖାଇବେ।
ବନଉଛି ଏ, ହେଇନି ଏ।
ହଁ, ହେଇଯିବ।
ଏ।
ଆଉ ଅଳ୍ପ ଟିକେ, ବେଶୀ ସମୟ ନାହିଁ, ଆଉ 10 ମିନିଟ୍ ଖଣ୍ଡେ। ଇଏ ସମସ୍ତଙ୍କୁ ଡାକିଲେ ମୋର ହେଲା, ଏ ଯେତେବେଳେ ନ ଡାକି।
ଏବେ ଆମ ଭାଇଙ୍କର ତାଙ୍କ ସାଙ୍ଗମାନେ ସବୁ ଆସିଛନ୍ତି। ଭାଇ ଯେ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀରେ ତାଙ୍କ ସାଙ୍ଗମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ। ଏତିକି ନୁହେଁ, ଆହୁରି ଆସିବ।
ରୁମରେ କେହି ବସନି ଦେଇ, ମାନେ ଆରଥରକ ସବୁ ପକେଇକି ରଖିବେନି।
ଏବେ ସବୁ ଏଇଠି ବସିବେ।
ଆଉ ଟିକେ ଦେଇଦିଅ।
ଆଇଁଷ ନ ଖାଇଲେ ଭିତରୁ ପଳେଇ ଫାଙ୍କା ଟିକେ ହେଇଯିବ, ଫାଙ୍କା ଟିକେ ହେଇଯିବ।
ତମେ ତ ସାଧା ଚିକେନ।
ତା ପାଇଁ ଆଳୁ ସ୍ପେଶାଲ, ଆଳୁ ଖାଉନା? ତୁ ଜିମ୍ ଯାଉଛୁ ବାଣ୍ଡ?